अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଭୁଲ ଦିଗରେ ବଢୁଛୁ ସନ୍ଧ୍ୟା।
ବୋଉ, ଦିଗ ବଦଳାଇବାକୁ ଭୁଲ ଦିଗରେ ଯିବା ବୋଲି କୁହାଯାଏନି, ବରଂ ଠିକ ରାସ୍ତାକୁ ଯିବାକୁ ହେଲେ ବେଳେ ବେଳେ ରାସ୍ତା ବଦଳେଇ ଦେଖିବାକୁ ପଡେ।
ତୋର ରାସ୍ତା ଠିକ୍ ହେଇସାରିଛି ସନ୍ଧ୍ୟା, ଆଉ ଏବେ ଏ ରାସ୍ତା ଆଉ ବଦଳି ପାରିବନି।
ବୋଉ, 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 ଏମିତି କରନି ବୋଉ। ବୋଉ, ମୋ କଥା ଟିକେ ଶୁଣ ବୋଉ। ବୋଉ, ମୁଁ ପ୍ରଶାନ୍ତକୁ ଭଲ ପାଏନି, ତାକୁ ବାହା ହେଇ ପାରିବିନି, କାରଣ
ମୁଁ ଶୁଣିବିନି କି ତୁ କହିବୁନି। ମୁଁ କୌଣସି କାରଣ ଶୁଣିବା ପାଇଁ ଚାହେଁନି। ତୋ ବାପା ଠିକ୍ କରିଥିବା ବାହାଘରକୁ ଭାଙ୍ଗିବା ପାଇଁ ତୋର ଏ କାରଣ ଯଥେଷ୍ଟ ନୁହେଁ ସନ୍ଧ୍ୟା। ହଁ, ଯଦି ତୋ ବାପା ନିଜେ ଏ ବାହାଘରକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ତାହେଲେ ସେଇଟା ଅଲଗା କଥା, ହେଲେ ଏଥିପାଇଁ ତୁ ତାଙ୍କୁ କୌଣସି ପ୍ରେସର କରିବୁନି। ଆଉ ଯଦି କରିବୁ ସନ୍ଧ୍ୟା, ତାହେଲେ ତୁ ମୋର ମଲା ମୁହଁ ଦେଖିବୁ।
ବୋଉ, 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 ତୁ ଏମିତି କାହିଁକି କରୁଛୁ?
ଜୀବନଟା ଏଇଆ ସନ୍ଧ୍ୟା, ମଣିଷ ଯାହା ଚାହେଁ ତାକୁ ସେୟା ମିଳେନି। ତୋ ବାପାଙ୍କ ବିରୁଦ୍ଧରେ ଯାଇ ମୁଁ ତୋତେ ହକି ଖେଳିବା ପାଇଁ ଦେଲି, ହେଲେ ପ୍ରତ୍ୟେକ ଥର ମୁଁ ତୋ ବାପାଙ୍କ ବିରୁଦ୍ଧରେ ଯାଇପାରିବିନି। ଏବେ ତାଙ୍କ କଥାରେ ମୁଁ ସହମତି ଅଛି। ଗୋଟେ କଥା ମନେ ରଖିବୁ ସନ୍ଧ୍ୟା, ଏ ଦୁନିଆରେ ତୋର ସବୁ ଇଚ୍ଛା ପୂରଣ ହେଇପାରିବନି। ଏଠି ଯାହା ମିଳେ ତାର ମୂଲ୍ୟ ଦେବାକୁ ପଡ଼େ। ଯଦି ତୁ ଚାହୁଁଛୁ ଯେ ହକି ଖେଳରେ ମୁଁ ତୋତେ ସପୋର୍ଟ କରିବି, ତାହେଲେ ତୋ ବାପା ଯାହାକୁ ତୋ ପାଇଁ ବାଛିଛନ୍ତି ତୋତେ ସେ ପୁଅକୁ ବାହା ହେବାକୁ ପଡ଼ିବ। ଆଉ ଯଦି ତୁ ପ୍ରଶାନ୍ତକୁ ନାଇଁ ବୋଲି ମନା କରୁ, ତାହେଲେ ମୁଁ ତୋତେ ହକି ଖେଳିବା ପାଇଁ ଦେଇପାରିବିନି। ତତେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ ସନ୍ଧ୍ୟା। ତୋର ଯେତେ କାନ୍ଦିବାର ଅଛି ତୁ କାନ୍ଦି ପକା, ତାପରେ ତୋର ବାକି ଜୀବନ ହସି ହସି କଟିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।